ସେମିଷ୍ଟର 4ର ୟୁନିଟ୍ 1 4.1ର ପାର୍ଟ 2 ଭିଡ଼ିଓ ଏଇଟା। ଯଦି ଆପଣ ପାର୍ଟ 1 ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ସେଟାକୁ ଚେକ୍ ଆଉଟ୍ କରିନିଅନ୍ତୁ। ତ ଯଦି ଆପଣ ପାର୍ଟ 1 ଭିଡ଼ିଓ ଦେଖିକି ପାର୍ଟ 2 ଭିଡ଼ିଓ ପାଇଁ ଆସିଛନ୍ତି, ତାହେଲେ ଷ୍ଟାର୍ଟ କରିବା ଆମର "Not quest for degree and qualification: real education build character and difference between academic qualification and ability." ତ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର ରହିଲା, "Not a quest for only degree and qualification." ଆପଣଙ୍କର ଏକ୍ଜାମ୍ରେ ରହିବ, 5 ମାର୍କର କ୍ୱେଶ୍ଚନ୍ ଏଇଟା। What is education or education is not a quest for only degrees and qualification, explain it. ଏଇଭଳିଆ କ୍ୱେଶ୍ଚନଟା ରହିବ। ଯାହା ଭିତରେ ଲେଖା ହେଇଛି, ମୁଁ ସ୍କ୍ରିନସଟ୍ କିମ୍ବା ଏ ପିଡିଏଫ୍ଟାକୁ ମୁଁ ଆପଣଙ୍କୁ ଲିଙ୍କ୍, ଯାହା ବି ମୁଁ ପଢ଼େଇବି, ଯେଉଁ ପାର୍ଟ ପଢ଼ିବି, ସେଇଟାକୁ ଆପଣଙ୍କୁ ପିଡିଏଫ୍ ମୁଁ ପ୍ରୋଭାଇଡ଼ କରିବି ଡେସ୍କ୍ରିପ୍ସନ୍ରେ। ସେଟାକୁ ଡାଉନଲୋଡ଼ କରିକି ଆପଣ ନିଜେ ଆ ଭିତରୁ ପଢ଼ିପାରିବେ କିମ୍ବା ଯାହା ବି ମୁଁ ପଢ଼ୁଛି, ସେଟାକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସୋ ଆମେ ପ୍ରିଭିୟସ୍ ପାର୍ଟ 1 ଭିଡ଼ିଓରେ ପଢ଼ିଲେ କି ଏଜୁକେସନ୍ର ଅର୍ଥ ହେଉଛି, ବିଭିନ୍ନ ପ୍ରକାର ଅର୍ଥ ଆମେ ଏଜୁକେସନ୍ର ପଢ଼ିଲେ, କିମ୍ବା ଏଥରେ ଆମେ ଦେଖିବା କି ଏଜୁକେସନ୍ର ମିନିଂ ଆଉ ଗୋଟେ କ'ଣ ରହୁଛି। ଏଜୁକେସନ୍ର ଅର୍ଥ ହେଉଛି ନଲେଜ୍ କିମ୍ବା ଯେଉଁ ଜ୍ଞାନର ଖୋଜ କରିବା। ଜ୍ଞାନର ଖୋଜ କରିବା କ'ଣ ନା ଜ୍ଞାନକୁ ଖୋଜିବା, educating the masses. Masses means group of people, group of ଲୋକ କିମ୍ବା ମେଞ୍ଚେ ମେଞ୍ଚେ ହଜାର ହଜାର ଲୋକଙ୍କୁ ଏଜୁକେଟ୍ କରିବା। ଏଜୁକେସନ୍ର ତାର ମିନିଂ ହେଉଛି ଏହା। ସ୍ପ୍ରେଡ଼ିଂ ନଲେଜ୍, ଜ୍ଞାନକୁ ବାଣ୍ଟିବା, ଆଉ ମେନି ଅଦର ଆକାଡେମିକ୍ ପରସୁଇଟ୍ସ, ଆକାଡେମିକ୍ର ବିଭିନ୍ନ ପ୍ରକାର ପ୍ରତ୍ୟେକ ବର୍ଷର କିଛିଟା କିଛି ନଲେଜ୍ ସେୟାର କରିବା, ଏଜୁକେସନ୍ ବାଣ୍ଟିବା, ସେଇଟା ହେଲା ଏଜୁକେସନ୍ର ମିନିଂ। କିନ୍ତୁ ଅନ୍ୟ ଶବ୍ଦରେ ଆମେ ଯଦି କହିବା, we call ourselves educated by obtaining a certificate or a degree. କିମ୍ବା ଅନ୍ୟ ଅର୍ଥରେ ଆମେ ଏହା କହିପାରିବା ନିଜକୁ କି ଆମେ ନିଜକୁ ଏଜୁକେଟେଡ଼, ଆଜିକା ସମୟରେ ଏଜୁକେଟେଡ଼ ଏଇଥିପାଇଁ କହୁଛନ୍ତି କାହିଁକି ଗୋଟେ ସାର୍ଟିଫିକେଟ୍ ବଳରେ ଆମେ ନିଜକୁ ଡିଗ୍ରୀ ବଳରେ ଏଜୁକେଟେଡ଼ ବୋଲିକି ପ୍ରମାଣ କରିଦେଉଛନ୍ତି। When someone is skilled in a particular type of knowledge, then he she is considered educated. ଯେତେବେଳେ ଆପଣଙ୍କୁ କୌଣସି ବି ଜିନିଷ, କୌଣସି ବି ବିଷୟ ଉପରେ ଆପଣଙ୍କର ସ୍କିଲ୍ ଅଛି, ସେ ଜିନିଷକୁ ଜାଣିଛନ୍ତି, ଆପଣ ଏକ୍ସପିରିଏନ୍ସଡ ଅଛନ୍ତି, ସେଇଟା ହିଁ ହେଲା ଆପଣଙ୍କର ପ୍ରକୃତ education. He she does not require any degree. ସେ କେସ୍ରେ ଆପଣଙ୍କୁ କୌଣସି ବି ଡିଗ୍ରୀ ଦରକାର ନାହିଁ। କିନ୍ତୁ କ'ଣ କରିବା, ଏ ଯୁଗ ହିଁ ସେୟା ଆମର। ପ୍ରକୃତ ଏଜୁକେସନ୍ର ଅର୍ଥକୁ କେହି ବୁଝନ୍ତି ନାହିଁ। ଆଉ ଯାହା ପାଖରେ ସ୍କିଲ୍ ଅଛି, ତାକୁ ସାର୍ଟିଫିକେଟ୍ ନାଁରେ ହିଁ ତାକୁ ଯଦି ତାର 60% ରହିଛି କିମ୍ବା 50% ରହିଛି, ତା ପାଖରେ ସ୍କିଲ୍ ଅଛି, ସେ ଜିନିଷକୁ ଦେଖୁନାହାନ୍ତି ଆଉ ସ୍କିଲ୍ ବାଲା ଲୋକଙ୍କୁ ଛାଡ଼ି ଦେଉଛନ୍ତି। ମୂର୍ଖ ଲୋକମାନଙ୍କୁ ଏଜୁକେସନ୍ ଫିଲ୍ଡରେ କୁହାଯାଉଛି କି ଆ ପାଖରେ ଏତେ ମାର୍କ ରଖିଛି, ତ ଆକୁ ଆମେ ଚାକିରି ଖଣ୍ଡେ ଦେଇଦେବା ଆଉ ଅର୍ଣ୍ଣିଂ ସୋର୍ସ କ୍ରିଏଟ୍ କରିଦେବା। କିନ୍ତୁ ତା ପାଖରେ କିଛି ସ୍କିଲ୍ ନାହିଁ, ତା ପାଖରେ କିଛି ଏଜୁକେସନ୍ ନଲେଜ୍ ନାହିଁ କିମ୍ବା ସେ କାହାକୁ ଭଲ ଶିକ୍ଷା ଦେଇପାରିବନି। ଆଜିକାଲିର ଟାଇମ୍ରେ ଏହା ଚାଲିଛି। ତ ଏଥିକ୍ସ ଆମକୁ ଏହା ଶିକ୍ଷା ଦେଉଛି କି ପ୍ରକୃତ ସ୍କିଲ୍ଡ ମଣିଷ ହିଁ ପ୍ରକୃତ ଏଜୁକେଟେଡ଼ ମଣିଷ ହେଇପାରେ। ମୁଁ ଏ ଜିନିଷକୁ ଆପଣଙ୍କୁ ଶିଖେଇଲି, ଆପଣ ଯାଇକି ଏକ୍ଜାମ୍ରେ ଦେଇଦେବେ 25 ମାର୍କର ଏକ୍ଜାମ୍, କିନ୍ତୁ ଏଠି ଲେଖା ହେଇଥିବା ପାଠର କିଛି ମିନିଂ ରହିଲା ନାହିଁ। ହେଲା କାହିଁକି ଏଗୁଡ଼ା ସବୁ କେହି ଗ୍ରହଣ କରିବେନି, ଗ୍ରହଣ କରୁ ହିଁ ନାହାନ୍ତି। କିନ୍ତୁ ଯଦି ଆଗାମୀ ଦିନରେ ଆମର ୟୁଥ୍ ମାନେ ଯେ ଜିନିଷକୁ ଯଦି ଗ୍ରହଣ କରିବେ, ଏବେଠୁ ଗ୍ରହଣ କରି କରିକା ଯିବେ, ଯଦି ଆପଣ ସେ ପୋଜିସନ୍ରେ ଯିବେ, ସେ ଜିନିଷକୁ ଯିବେ, ଆପଣ ନିଶ୍ଚିତ ଭାବରେ ଚେଞ୍ଜ କରିପାରିବେ। ତ ସବୁବେଳେ ମାଇଣ୍ଡ ସେଟ୍ ରଖନ୍ତୁ କି ମୋତେ ଯଦି ଏ ଜିନିଷକୁ ଚେଞ୍ଜ କରିବାର ଅଛି, କ'ଣ କରିବାକୁ ପଡ଼ିବ, କ'ଣ ଶିଖିଛି ମୁଁ ଆଉ ମୁଁ କ'ଣ ଲୋକଙ୍କୁ ଶିକ୍ଷା ଦେବି। ଏମିତି ନୁହେଁ କି ଆମେ ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିପାରିବାନି। ଆପଣମାନଙ୍କ ଭିତରୁ ହିଁ ଲୋକମାନେ ଚେଞ୍ଜ କରିପାରିବେ, ଯିଏ ପ୍ରକୃତ ଶିକ୍ଷିତ ହେଇଥିବ। ଆଉ ସେ ଶିକ୍ଷାଟା କ'ଣ? ସେ ଶିକ୍ଷାଟା ଏଥିକ୍ସ ଆମକୁ ଦେଉଛି କି ଯଦି ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଏଇ ଚେଞ୍ଜେସ୍ ଏଇଠି ଅଛି, ଏଇ ଶିକ୍ଷାଟା ଏଇଆ। ତ ମୁଖ୍ୟତଃ ସାରାଂଶ ଏହା, ଆ ଭିତରେ ଯେତିକ ଲେଖା ହେଇଛି କି ଏଟାକୁ ଆପଣ ନିଜେ ପଢ଼ିଦେବେ। ଏଥିରେ ମୁଁ ଯାହା ଆପଣଙ୍କୁ ମେନଲି ବୁଝେଇଲି, ଏହା ହିଁ ଏହାର ଅର୍ଥ କି degree and qualification is not important. Important କ'ଣ କି ଆପଣଙ୍କ ପାଖରେ କ'ଣ ଶିକ୍ଷା ଅଛି, କେତେ ଭଲ ଶିକ୍ଷା ଅଛି, ଆପଣ ଲୋକଙ୍କୁ କ'ଣ ଶିଖାଇ ପାରିବେ, ସେଇଟା ହିଁ ଆ ଭିତରେ ଲେଖା ହେଇଛି। Real education build character definition ମିଳିପାରେ ଆପଣଙ୍କୁ କି what do mean by real education build character କିମ୍ବା how education helps you to build your character, କିମ୍ବା ଆପଣ କ୍ୟାରେକ୍ଟରକୁ ଚେଞ୍ଜ କରିବାରେ କିମ୍ବା ଆପଣଙ୍କ କ୍ୟାରେକ୍ଟରକୁ ତିଆରି କରିବାରେ ଏଜୁକେସନ୍ ରିଅଲ୍ ଲାଇଫ୍ରେ ଆପଣଙ୍କର କେମିତି ସାହାଯ୍ୟ କରୁଛି। ତ ଏମ୍, ପ୍ରକୃତ ଲକ୍ଷ୍ୟ ଶିକ୍ଷାର କ'ଣ ନା ଗୋଟେ ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର କିମ୍ବା ତା'ର ଚରିତ୍ରକୁ ଭଲ କରିବା। ଆପଣଙ୍କୁ ଗୋଟେ ଷ୍ଟୁଡେଣ୍ଟ ହେଇଥିବା ଅବସ୍ଥାରେ ଆପଣ ଜାଣିଥିବା ଦରକାର କି କ୍ୟାରେକ୍ଟରର ପ୍ରକୃତ ଅର୍ଥ କ'ଣ। କ୍ୟାରେକ୍ଟରର ଅର୍ଥ ହେଲା ଗୋଟେ ବ୍ୟକ୍ତିର ଚରିତ୍ର, କି ଲୋକ ଯେମିତି କୁହନ୍ତି ନା କି ଚରିତ୍ର ଉପରେ କଳଙ୍କିତ ନ ହେବା। ଆର ଅର୍ଥ ହେଉଛି କି ଆପଣ କେବେ ବି ଏମିତିଆ କାମ କରିବେନି କି ଲୋକ ଆପଣଙ୍କର କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଇବେ କି ଆପଣଙ୍କୁ କହିବେ କି ଏ ବ୍ୟକ୍ତିଟା ଖରାପ, ଏ ବ୍ୟକ୍ତିର ଚରିତ୍ର ଭଲ ନୁହଁ, ଆ ସାଙ୍ଗରେ କଥା ହୁଅ ନା। ତ ଏଜୁକେସନ୍ ହିଁ ମଣିଷଙ୍କୁ ପ୍ରକୃତ ଶିକ୍ଷା ଦିଏ। ଯଦି ଆପଣ ଗାଳି ଗୁଲଜ କରିବେ, ଖରାପ ଭାଷା ବ୍ୟବହାର କରିବେ କିମ୍ବା ଖରାପ କାମ କରିବେ, ତାହେଲେ ଆପଣଙ୍କର ଲୋକ କ'ଣ ଗୋଟେ ଖରାପ କ୍ୟାରେକ୍ଟର ଉପରେ ଆପଣଙ୍କୁ ଜାଣିବେ କିମ୍ବା ଗଣିବେ। ତ ସେଇଟା ହେଲା ଏଜୁକେସନ୍ କ'ଣ କହୁଛି ନା ଏଜୁକେସନ୍ ଆପଣଙ୍କୁ ଗୋଟେ ପ୍ରକୃତ ଅର୍ଥ ଦେଉଛି କି ଏଜୁକେସନ୍ର ମାନେ କି ଆପଣ ଗୋଟେ ଭଲ ଇଣ୍ଡିଭିଜୁଆଲ୍ ହୁଅନ୍ତୁ, ଗୋଟେ ଭଲ ଚରିତ୍ର ଆପଣଙ୍କ ଭିତରେ ବିଲ୍ଡ କରନ୍ତୁ। ମହାତ୍ମା ଗାନ୍ଧୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଥରେ ଗୋଟେ ଭଲ କଥାଟେ କହିଥିଲେ। ଏଠି ଲେଖିଛି କି କ୍ୟାରେକ୍ଟରଟାକୁ ଆପଣ କୌଣସି ଜୋତା, ହାତୁଡ଼ି ଏସବୁ ଏଗୁଡ଼ାକୁ ନେଇକି ଜଣଙ୍କର କ୍ୟାରେକ୍ଟରକୁ ତିଆରି କରିପାରିବେନି। ଏଟାକୁ ଅନ୍ୟ ଲୋକଙ୍କ ହାତରୁ ସେ କ୍ୟାରେକ୍ଟରଟା ତିଆରି ହେଇପାରିବନି। ଶେଣି ଜୋତା ନେଇକି ଆପଣ କେବେ ବି ସେ ଜିନିଷକୁ ତିଆରି କରିପାରିବେନି। ସେଟା କେବଳ ଆପଣଙ୍କ ନିଜ ହାତ ଆଉ ନିଜ ମୁଣ୍ଡ ଶିକ୍ଷାରୁ ହିଁ ଆପଣ ସେ କ୍ୟାରେକ୍ଟରକୁ ବିଲ୍ଡ କରିପାରିବେ। ଆପଣଙ୍କ ଭିତରେ ଗୋଟେ ପ୍ରିନ୍ସିପାଲ୍ ଆଉ ଗୋଟେ ପ୍ରଫେସର କିମ୍ବା ଗୋଟେ ଟିଚର୍ ପର୍ଯ୍ୟନ୍ତ ବି ଆପଣଙ୍କୁ ନିଜର କ୍ୟାରେକ୍ଟର ଠିକ୍ କରିବାର କୌଣସି ସୁଯୋଗ ଦେଇପାରିବନି। ଆପଣଙ୍କର ନିଜ କ୍ୟାରେକ୍ଟରକୁ ଆପଣଙ୍କ ନିଜ ହାତରେ ଅଛି। କିମ୍ବା କୌଣସି କାଗଜ ଲେଖା ପାଠକୁ ପଢ଼ିଦେଲେ ଆପଣଙ୍କ କ୍ୟାରେକ୍ଟର ସୁଧୁରିଯିବ ନାହିଁ। କ୍ୟାରେକ୍ଟର ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆପଣଙ୍କୁ ନିଜର ପ୍ରତ୍ୟେକ ଦିନର ବ୍ୟବହାର, ଆଚରଣ, ଶିକ୍ଷାରୁ ନେଇକି ତିଆରି କରିବାକୁ ପଡ଼ିବ। ନଲେଜ କିମ୍ବା ୱିଦାଉଟ୍ କ୍ୟାରେକ୍ଟର ଆପଣଙ୍କ ଜୀବନ ଗୋଟେ ରାକ୍ଷସ ସହିତ ସମାନ।
ଏଇ ପଏଣ୍ଟଟା ଏଠି ଲେଖା ହେଇଛି। ପଏଣ୍ଟଟା ବହୁତ ଭଲ ପଏଣ୍ଟଟେ ଲେଖିବା ପାଇଁ କି ନଲେଜ୍ ୱିଦାଉଟ୍ କ୍ୟାରେକ୍ଟର, କ୍ୟାରେକ୍ଟର ବିନା ନଲେଜ୍ କିମ୍ବା ନଲେଜ୍ ବିନା କ୍ୟାରେକ୍ଟର, ଦୁଇଟା ଜିନିଷ ହିଁ ଗୋଟେ ଅସୁରୀ ଶକ୍ତିର କିମ୍ବା ଅସୁର ଶକ୍ତିର ଗୋଟେ ପ୍ରାରମ୍ଭ କିମ୍ବା ସେଇଟା ଗୋଟେ ଅସୁର ରୂପରେ ଆପଣଙ୍କୁ ଗଣାଯିବ। ସବୁବେଳେ ମୂଳ ବୈଦିକ ଶାସ୍ତ୍ର ନୀତିକୁ, ଯେଉଁଟା ଆପଣ ଏଥିକ୍ସ ପଢ଼ୁଛନ୍ତି, ସେଇର ଜ୍ଞାନଟାକୁ ଯଦି ଆପଣଙ୍କ ମାଇଣ୍ଡରେ ସବୁବେଳେ ରଖିବେ କି ଏଜୁକେସନ୍ କ'ଣ, ଡିସିପ୍ଲିନ୍ ରହିବା କ'ଣ, କିମ୍ବା ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍, ମୋରାଲ୍ ଭ୍ୟାଲ୍ୟୁଜ୍ ଜୀବନରେ ରଖିବା କ'ଣ, ଲୋକଙ୍କୁ ସାହାଯ୍ୟ କେମିତି କରିବା, ସବୁ ଜିନିଷ ଯଦି ଜୀବନରେ ଗୋଟେ ବାଲାନ୍ସ ରୂପରେ ଚାଲିବ, ଆପଣ ଗୋଟେ ଭଲ ବ୍ୟକ୍ତି ହେବେ। ଆପଣଙ୍କ ଜୀବନରେ ସବୁ କିଛି ଭଲ ରୂପରେ ଚାଲିବ ଆଉ ଆପଣଙ୍କ କ୍ୟାରେକ୍ଟର ହିଁ ସେଇ ମାଧ୍ୟମରୁ ତିଆରି ହେବ। Character comes out of experience, learning and understanding of the realities of life. କ୍ୟାରେକ୍ଟରଟା ଆପଣଙ୍କର ସେ ମାଧ୍ୟମରୁ ବି ତିଆରି ହୁଏ ଯେତେବେଳେ ଆପଣ କୌଣସି ଜିନିଷରେ ଏକ୍ସପିରିଏନ୍ସଡ ଅଛନ୍ତି, ସେ ଜିନିଷକୁ ଜାଣିଛନ୍ତି, ସେ ଜିନିଷକୁ ଫେସ୍ କରିଛନ୍ତି, ସେ ଜିନିଷକୁ ବୁଝୁଛନ୍ତି ଆଉ ଲାଇଫ୍ର ରିଆଲିଟି ସବୁ କ'ଣ ସେଟାକୁ ଜାଣିଛନ୍ତି। ସେଇ ଜିନିଷରୁ ଆପଣଙ୍କର କ୍ୟାରେକ୍ଟର ତିଆରି ହେଉଛି। ଏସବୁ ପଏଣ୍ଟ ଗୁଡ଼ାକୁ ଆପଣ ଲେଖିକି ଆପଣଙ୍କ କ୍ୱେଶ୍ଚନକୁ କମ୍ପ୍ଲିଟ୍ କରିପାରିବେ। ଆଉ ଏ ଜିନିଷ ଲେଖିବା ସାଙ୍ଗରେ ସରିଯାଉନି। ମୋର ପ୍ରକୃତ ଅର୍ଥ ଏଟାକୁ ପଢ଼େଇକି ବୁଝିବାର ଅର୍ଥ ହେଉଛି କି ଜିନିଷକୁ ଗ୍ରହଣ କରନ୍ତୁ, ଏ ଜିନିଷକୁ ଶିଖନ୍ତୁ ଆଣ୍ଡ ଆପଣଙ୍କ ଲାଇଫ୍ରେ ଏଟାକୁ ଇନବିଲ୍ଡ କରନ୍ତୁ। କାହିଁକି ଏଥିକ୍ସ ସବଜେକ୍ଟଟା କେବଳ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ ଆଣିଥିଲା କି ଆପଣ ସେ ଜିନିଷରୁ ପ୍ରକୃତ ଶିକ୍ଷାଟାକୁ ଗ୍ରହଣ କରନ୍ତୁ। ଏଇଟା ଥିଲା କିଛିଟା ରିଅଲ୍ ଏଜୁକେସନ୍ ବିଲ୍ଡ କ୍ୟାରେକ୍ଟର, ପ୍ରକୃତ ଶିକ୍ଷା କେମିତି ଆମ ଚରିତ୍ରକୁ ଗଢ଼ୁଛି। ତାପରେ ଆମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି କି କ୍ୱେଶ୍ଚନ୍ ଆସିବ, "What do you mean by behaviour modulation?" Behaviour ମଡୁଲେସନ୍କୁ ଡେଫିନେସନ୍ରେ ଲେଖ। ବହୁତ ସହଜରେ ଲେଖିବେ କି ବିହେଭିୟରର ଅର୍ଥ କ'ଣ ପ୍ରଥମେ ଲେଖିବେ। ବିହେଭିୟରର ମଡୁଲେସନ୍ କହିଲେ ବିହେଭିୟରର changes, the way in which one act or conducts oneself, specially towards others. ଆପଣଙ୍କୁ ଯଦି କ୍ୱେଶ୍ଚନ୍ ପଡ଼ିବ କି ବିହେଭିୟରଟା କେତେ ପ୍ରକାରର ନା ଅପ୍ଟିମିଷ୍ଟିକ୍, ପେସିମିଷ୍ଟିକ୍, ଟ୍ରଷ୍ଟିଂ ଆଣ୍ଡ ଏନଭିୟସ୍। ତ ଏଠି କିଛି ଅଧିକ ନାହିଁ, ବିହେଭିୟର ଅର୍ଥ ଆପଣ ବୁଝିଛନ୍ତି। ଏ ସିଧାସଳଖ ଡେଫିନେସନ୍ ଯେଉଁଟା ଏଠି ଲେଖିଛି, ଏଇଟାକୁ ଆପଣ ଏକ୍ଜାମ୍ରେ ଲେଖିପାରିବେ। ସୋ ଗାଇଜ୍, ପାର୍ଟ 2 ଭିଡ଼ିଓ ବାସ୍ ଏତିକ ଥିଲା। ପାର୍ଟ 3 ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଅଛି, ଚେକ୍ ଆଉଟ୍ କରିନିଅନ୍ତୁ। ସେଥିରେ ମୁଁ ଆପଣଙ୍କୁ ଲାଷ୍ଟ ଯେଉଁ 4.1ର difference between academic qualification and ବାକି ଯେତିକି ଅଛି ସେତିକ କମ୍ପ୍ଲିଟ୍ କରାହେଇଛି। ଆଣ୍ଡ ତା ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିଡ଼ିଓ ବି ମୁଁ ନିଶ୍ଚିତ ଦେବି ଆ ସାଙ୍ଗରେ, ସେଟାକୁ ନିଶ୍ଚିତ ଭାବେ ଚେକ୍ ଆଉଟ୍ କରନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ କି ଆପଣ ପଢ଼ିବା ତରିକାଟା ମୋର କେମିତି ଲାଗିଲା। ଯଦି ଏଥିରେ କିଛି ଆପଣ ଚେଞ୍ଜେସ୍ ଦରକାର ଅଛି କି ଆପଣ କେମିତି ସହଜରେ ଆହୁରି ବୁଝିପାରିବେ, ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆହୁରି ଆକୁ ସରଳ କରିକି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି।